ଶିଖବାର ଅଛେ। ଏବଂ ଏତିକି ଖାଲି କହିମି ଯେ ଏ ଦୁଃଖଦ ମୁହୂର୍ତ୍ତରେ ତାଙ୍କର ପରିବାରକୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ଅନେକ ଶକ୍ତି ଓ ଧୈର୍ଯ୍ୟ ଦଉନ୍ ଯେ।
ମୋର ମନେ ଅଛି, ସୁଶାନ୍ତ ବେଳେବେଳେ ଆମ ଘରକୁ ଯାଉଥିଲେ।
ପୂର୍ବତନ ମନ୍ତ୍ରୀ ତଥା ବିଧାୟକ
ସମସ୍ତେ କାନ୍ଦି କାନ୍ଦିକି ତାଙ୍କୁ ବିଦାୟ ଦଉଥିଲେ। ଏଇଥିରୁ ଜଣା ପଡୁଛି ଯେ ଆମର ସୁଶାନ୍ତ ସିଂ ଗୋଟେ କେନ୍ ପ୍ରକାରର ନେତା ଥିଲେ।
ସୁଶାନ୍ତ ସିଂଙ୍କର ଦେହାନ୍ତ ଆମ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ କ୍ଷତି।
ସେ ଗୋଟେ ରାଜନେତା ନାଇଁ ଥାଇ, ସେ ଗୋଟେ ଜନନେତା ଥିଲେ।
କେବଳ ଆମ ଭଟଲି ବିଧାନସଭା ନୁହେଁ, ସାରା ପଶ୍ଚିମ ଓଡ଼ିଶା ପାଇଁ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ଆଉ ସେ ଖାଲି ତାଙ୍କର କନଷ୍ଟିଚୁଏନ୍ସି ନାହିଁ, ଆମର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଯାଇକିରି ସେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଥିଲେ।
ମୁଁ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ପ୍ରାପ୍ତ କରନ୍ତୁ।
ବିଶେଷ କରି ମୁଇଁ ମୋର କଥା କହିବି, ସେ କିଶୋର ମହାନ୍ତିଙ୍କୁ ବହୁତ ଭଲ ପାଉଥିଲେ। ସେଥିଲାଗି ସେ କିଶୋର ମହାନ୍ତିଙ୍କର ଦେହାନ୍ତ ଯେତେବେଳେ ହେଲା, ସେ ପୁରା ପୂର୍ଣ୍ଣ ମାତ୍ରାରେ ମୋତେ ସହଯୋଗ କରିଛନ୍।
ଏବଂ ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସହିତ କାମ କରୁଥିଲେ, ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି।
ମୋର ଟିକେଟ ପାଇବାରୁ ଆରମ୍ଭ କରିକିରି ମୁଇଁ MLA ହେଲା ପର୍ଯ୍ୟନ୍ତ ସେ ବହୁତ ଲାଗିଥିଲେ। ତାପରେ MLA ହେଲା ପରେ ବି ସେ ହିଁ ଆଣିକିରି ଫାର୍ଷ୍ଟ ଟାଇମ୍ ଆମକୁ ନବୀନ ନିବାସରେ ନବୀନ ପଟ୍ଟନାୟକକୁ ମୋତେ ଆମର ପୁଅ ଝିଅକୁ ଆଣିକିରି ଭେଟ କରେଇଥିଲେ।
ଏହି ଦୁଃଖଦ ସମୟରେ ତାଙ୍କର ପରିବାରକୁ ମହାପ୍ରଭୁ ଦଧିବାମନ, ମା ଦୁର୍ଗା ଅନେକ ଶକ୍ତି ପ୍ରଦାନ କରନ୍ତୁ ଏବଂ ଏହି ଧୈର୍ଯ୍ୟ ପ୍ରଦାନ କରନ୍ତୁ।
ତେଣୁ ସୁଶାନ୍ତ ସିଂ ମୋର ଲାଗି ଯେତିକି ସାହାଯ୍ୟ କରିଛନ୍, ମୁଇଁ ସେଟା ମୋର ଜୀବନ ବି ଭୁଲି ନାଇଁ ପାରେ।
ଏବଂ ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ସୁଶାନ୍ତ ସିଂ ଏହି ଅଞ୍ଚଳ ପାଇଁ ଏବଂ ପୁରା ପଶ୍ଚିମ ଓଡ଼ିଶା ପାଇଁ ଏକ ନେତୃତ୍ୱ ଯଦି କହିବେ, ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ଆଉ ଆଜି ତାଙ୍କର ଇ ପବିତ୍ର ପୁଣ୍ୟତିଥିରେ ତାଙ୍କର ପାଦ ତଳେ ମୁଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାକୁ ତାଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ ଆଉ ତାଙ୍କର ପରିବାର
ଆପଣ ସବୁବେଳେ କହୁଥିଲେ ଯେ ରାଜନୀତି ଶିଖିବା ଅଛି ତ ସୁଶାନ୍ତ ସିଂଙ୍କଠାରୁ ଶିଖନ୍ତୁ। ଆମେ ଅନେକ ଥର ଆପଣଙ୍କ ମୁହଁରୁ
ଦେଖନ୍ତୁ,
ବର୍ଗଙ୍କୁ
ଶୁଣିଛୁ।
ନିଶ୍ଚିତ ଭାବରେ ଯାହା ବି ତାଙ୍କର କାର୍ଯ୍ୟକଳାପ, ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା,
ସାହସ ଓ ଶକ୍ତି ପ୍ରଦାନ କରୁନ୍, ଏତିକି କହିକି ରହୁଛି। ନମସ୍କାର।
ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମ ଦୁର୍ଗା ସାମନ୍ତରାୟ ଭାଇଙ୍କୁ, ସେ ସଂକ୍ଷେପରେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ଏସବୁ କଥା ଆମେ ମଧ୍ୟ ସମସ୍ତଙ୍କୁ, ଖାଲି ମୋତେ ନୁହେଁ, ସମସ୍ତଙ୍କୁ ଶିଖିବାର ଅଛି। ଏବଂ ଜଣେ ଲୋକ ଲୋକଙ୍କ ପାଇଁ ଯଦି କରିଛି, ତାକୁ ଅସ୍ୱୀକାର କରିବାରେ କିଛି କ୍ଷତି ନାହିଁ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଏବଂ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ସବୁବେଳେ ଅଛି, ସମବେଦନା ଅଛି।
ସୁଶାନ୍ତ ଭାଇଙ୍କୁ ମୁଁ ଭକ୍ତିପୂର୍ବ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଜି ଖାଲି ଏତିକି ତାଙ୍କ ଆତ୍ମାର ସଦ୍ଗତି ହଉ।
ସୁଶାନ୍ତ ଭାଇ।
ଧନ୍ୟବାଦ।
ଆଜ୍ଞା, ସୁଶାନ୍ତ ସିଂ ଗୋଟେ ନେତା ନାଇଁ, ଗୋଟେ ଆମର ଭଗବାନ ଥିଲେ। ଯାହା ମାନେ ଆପଣ ଦେଖିପାରୁଥିବେ, ଲୋକ ଜନସମୁଦ୍ର କେନ୍ତା ଅଛି, ଲୋକଙ୍କର ଛାତି ଭିତରେ ସୁଶାନ୍ତ ସିଂ ଛାପାଟେ ଦେଇକରି ଯାଇଛନ୍, କିଏ ଭୁଲି ନା ପାରନ୍। ଖାସ କରି ମୁଇଁ ତ ଜୀବନ ସାରା ଭୁଲି ନା ପାରେ। ମାନେ ସବୁ ମାନେ ଦୁଃଖ ସୁଖ ସମସ୍ତଙ୍କର ଠିଆ ହେବାର ନେତାଟେ ଥିଲେ ସୁଶାନ୍ତ ସିଂ। ସୁଶାନ୍ତ ସିଂ ସବୁଦିନ ଅମର ରହିବେ। ଭଗବାନ ତାଙ୍କର ପ୍ରାର୍ଥନା କରମି, ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରଦାନ ହଉ।
ଅଞ୍ଚଳରେ ତାଙ୍କର ଅବଦାନ କେନ୍ତା ଦେଖୁଛ?
ଅବଦାନ କଲେ ଆଜ୍ଞା ବହି ଲେଖା ଲାଗ୍ବା। ତାଙ୍କର ଅବଦାନ ବହୁତ ବହୁତ ଅଛେ। ଆପଣମାନେ ଯେମିତିବେ ଗରିବ ଦୁଃଖୀ ବିହା ଗୋଟେ କରି ମାନେ ଟୁକେଲ ମାନଙ୍କର ବିହା ବି କରିପାରୁଥିଲେ।
ବର୍ତ୍ତମାନ ମୁଁ ଶାୟରୀ ଜ୍ଞାପନ କରିବା ପାଇଁ ଅନୁରୋଧ କରୁଛି, ସଂକ୍ଷେପରେ ଟିକେ କହିବେ ବକ୍ତା ଅଛନ୍।
ଯାହାର ମା ବୁଆ ନାଇଁ ଥାଏ, ଆମର ଆଖି ଦେଖିଲାଟା ବହୁତ ବିହା ଅର୍ପଣ ବି କରିସାରିଛନ୍। ଆପଣ ତାନୁ ବଡ଼ କଥା କାଣା ଜାଣିବେ ତାନୁ?
ସୁଶାନ୍ତ ସିଂ, ସୁବ୍ରତ ସିଂ, ତାଙ୍କର ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ଆମର ମାମୁଁ ଭଞ୍ଜାର ସମ୍ପର୍କ ଥିଲା। ସେମାନେ ମୋତେ ଭଞ୍ଜା ଡାକୁଥିଲେ। ମୁଇଁ କୃଷକ ମାନଙ୍କର ଆନ୍ଦୋଳନରେ ମୁଇଁ ଜଡ଼ିତ। ତା ସାଙ୍ଗେ କୋଶଲାଞ୍ଚଳର ଯେନ୍ ଆମର ଅଧିକାର ଅଛେ, ଯେନ୍ ଆମର ହକ୍ ଅଛେ, ସେ ଆନ୍ଦୋଳନରେ ମୁଇଁ ଜଡ଼ିତ। ମୁଇଁ କୋଶଲ ସେନା ଜଣେ କର୍ମୀ ହେ, କୃଷକ ସଂଗଠନର ଜଣେ କର୍ମୀ ହେ। ସେ ଯେନ୍ ବି ଦଲେ ଥାନ୍, ସେ ମୋତେ ସପୋର୍ଟ କରନ୍, ଭଞ୍ଜା ଡରବ ନେଇ, ମୁଇଁ ତୁମର ସାଙ୍ଗେ ଅଛେ। ମୋତେ ସେ ଗୋଟେ କଥା ମୋତେ ବହୁତ ପ୍ରେରଣା ଦଉଥିଲା ଆଉ ମୋତେ ତାମାନେ ଗୋଟେ ଉତ୍ସାହ ଯୋଗାଉଥିଲା ଯେ ମୋର ପଛେ ମୋର ବାପ ଭଳିଆ ଜଣେ ମନୁଷ ଅଛେ। ଆଜକା ତାଙ୍କର ବିୟୋଗରେ ମୁଇଁ ନିଜେ ବହୁତ ଦୁଃଖିତ, ମର୍ମାହତ। କାଁ ହେଲେ ବୋଲେ ମୋର ଉପରେ ମୋର ମୁଡ଼େ ଯେନ୍ ଗୋଟେ ହାତ ଥିଲା, ସେ ହାତଟା ହଟିଗଲା ଏମିତି ମୋତେ ଲାଗୁଛେ। ମୁଇଁ ବ୍ୟକ୍ତିଗତ ବହୁତ ଦୁଃଖିତ।